ଆଠଗଡ଼ ସଦର ମହକୁମାର ମହୋତ୍ସବ ପଡ଼ିଆଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିବା ପରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବଡ଼ମ୍ବା ଆଇଆଇସି ପ୍ରଭାତ ମଲ୍ଲିକ, ଜିମ୍ସାରର ଡାକ୍ତର ଉଦୟରଞ୍ଜନ ଦାସ, ଆଠଗଡ଼ ଉପଖଣ୍ଡ ମେଡିକାଲ ଅଫିସର ଡାକ୍ତର ବିଜୟ ମିଶ୍ର, ବ୍ଲକ ନୋଡାଲ ଅଫିସର ଗଗନ ବିହାରୀ ଷଡ଼ଙ୍ଗୀ, ଡାକ୍ତର ଦେବଦଳନ ସେଠୀଙ୍କ ସହିତ 26 ଜଣ କରୋନା ଯୋଦ୍ଧାଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau news, Udaya Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।